ହାତୀ ମଡ଼କ ପରେ ନନ୍ଦନକାନନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ହର୍ପିସ୍ ଭାଇରସ ମୁକାବିଲା ନେଇ ବୈଠକରେ ଆଲୋଚନା କରାଯାଇଛି। ହର୍ପିସ୍ ମୁକାବିଲା ପାଇଁ ହାତୀ ଛୁଆ ମାମାକୁ ଅଲଗା ୱାର୍ଡରେ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଡାଇରେକ୍ଟର ଇନ୍ଚାର୍ଜ ଶଶି ପୋଲ। ହର୍ପିସ୍ ଭୂତାଣୁରେ ସଂକ୍ରମିତ ହୋଇ ଶୁକ୍ରବାର 8 ବର୍ଷର ହାତୀ ଛୁଆ ଗୌରୀର ମୃତ୍ୟୁ ହୋଇଥିଲା। ଗୌରୀକୁ ମିଶାଇ ଗତ 24 ଦିନରେ ଚାରୋଟି ହାତୀଙ୍କ ମୃତ୍ୟୁ ହୋଇସାରିଲାଣି।
ପ୍ରତ୍ୟେକ ଦିନ ଆମର ନନ୍ଦନକାନନରେ ଯେଉଁ ହାତୀମାନେ, 8ଟି ହାତୀ ଥିଲେ, ସେମାନଙ୍କର ବ୍ଲଡ଼କୁ ପରୀକ୍ଷା କରିବା ପାଇଁ ଓୟୁ ଏଠିକି ପଠାଯାଉଛି। ତା ସହିତ ଆମର ଆଉ ଗୋଟେ National Project on EEHV at Guwahati, ଆସାମର ଗୁଆହାଟୀରେ ଯେଉଁ ଅଛି, ସେଠି ମଧ୍ୟ ପରୀକ୍ଷା କରିବା ପାଇଁ ପଠାଯାଇଛି। ଆପଣମାନେ ଜାଣନ୍ତି, ଏ ହାତୀ ଭିତରୁ ଗୋଟେ ହେଉଛି ଜୁଲି, ଯାହାର ବୟସ ଥିଲା 8 ବର୍ଷ, ସିଏ ଢେଙ୍କାନାଳରୁ ଧରା ହେଇଥିଲା ଜଙ୍ଗଲରୁ। ଏବଂ ଆଉ ଗୋଟିଏ ହାତୀର ନାଁ ହେଉଛି ଚନ୍ଦନ, ଯାହାର ବୟସ 14 ବର୍ଷ, ସେ ଚନ୍ଦକାରୁ ଧରା ହେଇଥିଲା। ଆଉ ଗୋଟେ ହାତୀର ବୟସ ହେଉଛି 6 ବର୍ଷ, ଯିଏ ନାରାୟଣପାଟଣାରୁ ଯାହାକୁ ଧରାଯାଇଥିଲା। ଆସାମର ଡକ୍ଟର ଜି ମହାତୋ ଓ କେରଳର ଡକ୍ଟର ଅରୁଣ କାଜାରିଆ, ଏଇମାନଙ୍କ ପାଖକୁ ସବୁ କନସଲ୍ଟ କରିକି ସେମାନଙ୍କୁ ସବୁ ଆଣ୍ଟିଭାଇରାଲ ଡ୍ରପ୍ ଦିଆଯାଇଛି। ଏବଂ ଗତକାଲି ମୁଁ PCCF, ଆମର ନିର୍ଦ୍ଦେଶକ ଯିଏ ଅଛନ୍ତି ନନ୍ଦନକାନନ, ଏବଂ ଉପନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛି। ଇଏ ନିଶ୍ଚିତ ଭାବେ ଏକ ମାରାତ୍ମକ, ଆର ଚିକିତ୍ସାର କୌଣସି ପଦ୍ଧତି ବାହାରିନି।
କଟକ।